ଯେକୌଣସି ପର୍ବ ଆସୁ, ଆମେ ଓଡ଼ିଆ ଲୋକ, ଆମର କ'ଣ ଅଛି? ଆମର ସବୁ ପର୍ବ ଆମ ପାଇଁ ଭଲ। ଟ୍ରେଲରଟା ଦେଖିଲି ଯେତେବେଳେ ପ୍ରଥମ ଥରେ, ମତେ ଲାଗିଲା ଯେମିତି ବୋଧେ ମୁଁ ଗୋଟେ ପୁଷ୍ପା ଫିଲ୍ମ ଦେଖୁଛି। ପୁଷ୍ପା ଫିଲ୍ମ ଯୋଉ ଭଳିଆ ହେଇଥିଲା, ଏଇଥିରେ କିଛି ଅଲଗା ଅଛି। ପୁଷ୍ପା ଫିଲ୍ମଠୁ ଆହୁରି ଅଲଗା ଅଛି। ଖାସ କରି ସେଥିରେ ସିଦ୍ଧାନ୍ତ ଆଉ ଅନୁ ଚୌଧୁରୀ ଅଛନ୍ତି। ବହୁତ ଦିନ ପରେ, ଆମର ଗୁଡୁ ଗ୍ୟାଙ୍ଗଷ୍ଟାର ପରେ ସିଦ୍ଧାନ୍ତ ମହାପାତ୍ରକୁ ପୁଣି ଥରେ ଦେଖିବାକୁ ପାଇବା ପରବ ଫିଲ୍ମରେ।
ଭାଇ, ଓଡ଼ିଶାରେ ଯଦି ଆମେ ଦେଖିବା, 12 ମାସରେ 13 ପର୍ବ। ଗଜପତି ଭାଇଙ୍କ ଆମର ସବୁଠୁ କୋଉ ପର୍ବଟା ଅଧିକା ଭଲ ଲାଗେ?
ମତେ ସବୁ ପ୍ରକାର ଋତୁରେ ସବୁ ପ୍ରକାର ପର୍ବ ମତେ ଭଲ ଲାଗେ। ଖାସ କରିକି ଦୀପାବଳିରେ ଟିକେ ଅଧିକା ଏଣ୍ଟରଟେନମେଣ୍ଟ ହୁଏ, କାହିଁକିନା ତାର କିଛି ନଥାଏ। ତମେ ମାଲଫାଲ ଟିକେ ମାରିକି ସାଙ୍ଗସାଥି ସହିତ ଟିକେ ବାଣ ଫାଣ ଫୁଟେଇଲ, ପୁରା ଜାରା ଖାରା କଲ। ରଜ ଫଜ ଆସିଲା, ବାସ୍ ଆମେ ଦେଖିଲେ ଭଲ ଭଲ ସବୁ ଝିଅମାନେ ଡ୍ରେସ୍ ପତ୍ର ପିନ୍ଧିକି, ପୁରା ଟୋପା କଳା ଲଗେଇ, ପୁରା ଚିକଣ ଚଇନି ହେଇକି ଗଲେ, ତାଙ୍କୁ ଦେଖିବାକୁ ବି ମଜା ଲାଗେ। ତ ଯେକୌଣସି ପର୍ବ ଆସୁ, ଆମେ ଓଡ଼ିଆ ଲୋକ, ଆମର କ'ଣ ଅଛି? ଆମର ସବୁ ପର୍ବ ଆମ ପାଇଁ ଭଲ।
ତ ସେଇ ନିର୍ଦ୍ଦେଶକଙ୍କୁ ନେଇ ଗୋଟେ ପରବ, ଗୋଟେ ମୁଭି ଆସୁଛି ସିଦ୍ଧାନ୍ତ ମହାପାତ୍ରଙ୍କର।
ହଁ, ହଁ, ହଁ।
ଆପଣ ଟ୍ରେଲର ବି ଦେଖିଥିବେ।
ମୁଁ ଟ୍ରେଲର ଦେଖିଛି, ଟ୍ରେଲର ଦେଖିଛି।
କେମିତି ଲାଗିଲା ଆପଣଙ୍କୁ?
ଟ୍ରେଲରଟା ଦେଖିଲି ଯେତେବେଳେ ପ୍ରଥମ ଥରେ, ମତେ ଲାଗିଲା ଯେମିତି ବୋଧେ ମୁଁ ଗୋଟେ ପୁଷ୍ପା ଫିଲ୍ମ ଦେଖୁଛି। ପୁଷ୍ପା ଫିଲ୍ମ ଯୋଉ ଭଳିଆ ହେଇଥିଲା, ଏଇଥିରେ କିଛି ଅଲଗା ଅଛି। ପୁଷ୍ପା ଫିଲ୍ମଠୁ ଆହୁରି ଅଲଗା ଅଛି। ଆମେ କହିପାରିବାନି ଯେ ପୁଷ୍ପା ଫିଲ୍ମ ଭଳିଆ ଏତେ ବଡ଼ ହାଇ ବଜେଟ୍ ହେଇଥିବ। ମତେ ଯାହା ଲାଗୁଛି, ନାଇଁ, କମ୍ ବଜେଟ୍ ପଛେ କମ୍ ହେଇଥାଉ, କିନ୍ତୁ ଫିଲ୍ମଟା ଏତେ ସୁନ୍ଦର ହେଇଛି। କାହିଁକି କୋରାପୁଟ, ମାଲକାନଗିରି, ନବରଙ୍ଗପୁର, ରାୟଗଡ଼ାଠୁ ନେଇକି କେଉଁଝରଠୁ ନେଇକି ଯୁଆଡ଼େ ଯୁଆଡ଼େ ଯୋଉ ଏରିଆ ସବୁ ଅଛି, ସେପଟ ସେପଟ ଏରିଆର ସଂସ୍କାର ସଂସ୍କୃତିକୁ ଦେଖେଇଛନ୍ତି। ସେଇଥିପାଇଁ ମୋତେ ସେ ଫିଲ୍ମଟା ଭଲ ଲାଗିଲା। ଖାସ କରି ସେଥିରେ ସିଦ୍ଧାନ୍ତ ଆଉ ଅନୁ ଚୌଧୁରୀ ଅଛନ୍ତି। ବହୁତ ଦିନ ପରେ, ଆମର ଗୁଡୁ ଗ୍ୟାଙ୍ଗଷ୍ଟାର ପରେ ସିଦ୍ଧାନ୍ତ ମହାପାତ୍ରକୁ ପୁଣି ଥରେ ଦେଖିବାକୁ ପାଇବା ପରବ ଫିଲ୍ମରେ, ତାଙ୍କୁ ସବୁବେଳେ ଆମେ ଅପେକ୍ଷା କରି ରହିଛୁ ଆଉ ଦେଖିବୁ ମଧ୍ୟ।
ଆପଣ କେତେ ଏକ୍ସାଇଟେଡ୍ ଅଛନ୍ତି, ଦମନର ମେକର୍ସ ମାନେ ପୁଣି ଥରେ ପରବକୁ ନେଇକି ଆସୁଛନ୍ତି?
ସେଇ କଥା ତ, ସେଇଥିପାଇଁ ତ ଆମେ ଅପେକ୍ଷା କରି ରହିଛୁ ଯେ ଦମନର ଯିଏ ମେକର୍ସ ମାନେ ଅଛନ୍ତି, ଡିରେକ୍ଟର ମଧ୍ୟ ଅଛନ୍ତି, ସେମାନେ ସବୁ ଏ ଫିଲ୍ମକୁ ବନେଇଛନ୍ତି ମାନେ ନିଶ୍ଚୟ ଇଏ ଦମନ ଭଳିଆ ଗୋଟେ ପୁଣି ଥରେ ଇଏ ଗୋଟେ ପରବଟା ପର୍ବ ବାହାର କରିଦେବ ଆମର, ଆମ ପାଇଁ ଗୋଟେ ପର୍ବ ହେଇଯିବ ବୋଲି ଚାହଁ। ଇଏ ବହୁତ ଜଲ୍ଦି ଆସୁଛି ବୋଲି ମୁଁ ଶୁଣୁଥିଲି। କ'ଣ ଏଇ ଯୋଉ ନୂଆ ବର୍ଷକୁ ଆସିବ ବୋଲି ମୁଁ ଶୁଣୁଥିଲି, ବୁଝିପାରିଲେ ନା? ଆସୁ, ଆମର ତାରକୁ ରହିଲା, ଅପେକ୍ଷା ରହିଲା, ନିଶ୍ଚୟ ଆମେ ଫିଲ୍ମଟା ଦେଖିବୁ।
ଧନ୍ୟବାଦ।